ଗଞ୍ଜାମ ପୋଲସରା ବନାଞ୍ଚଳ ଅଧୀନସ୍ଥ ବର୍ତ୍ତନୀ ଗ୍ରାମ ନିକଟସ୍ଥ ହାଇସ୍କୁଲଠାରେ ଶାଗୁଆନ କାଠ ବୋଝେଇ ହୋଇ ଆସୁଥିବା ଗୋଟିଏ ଟ୍ରାକ୍ଟର ଏବଂ ଡାଲା ଅଟୋକୁ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ରବିବାର ଦିନ ପୋଲସରା ବନ ବିଭାଗ ବର୍ତ୍ତନୀ ଗ୍ରାମ ଅଭିମୁଖେ ପେଟ୍ରୋଲିଂ କରିବାକୁ ଯାଇଥିଲା ଏବଂ ସେହି ସମୟରେ ଏକ ମହିନ୍ଦ୍ରା ଟ୍ରାକ୍ଟର ଗାଡ଼ି ସଂଖ୍ୟା OR 07 G 4470 ଓ ଡାଲା ଅଟୋ OD 33 NA 3577ରେ ବହୁ ମୂଲ୍ୟବାନ ଶାଗୁଆନ କାଠ ବୋଝେଇ ହୋଇ ଆସୁଥିବା ସମୟରେ ବନ ବିଭାଗ ଟ୍ରାକ୍ଟର ଗାଡ଼ି ଓ ଡାଲା ଅଟୋ ସମେତ 121 ଖଣ୍ଡ ଶାଗୁଆନ ପଟା ଏବଂ 1476 ସିଫ୍ଟ ଶାଗୁଆନ ସାଇଜ୍ କାଠ ଜବତ କରିଛି ପୋଲସରା ବନ ବିଭାଗ। 3 ଦିନ ଧରି ଗଣମାଧ୍ୟମକୁ ଲୁଚାଇଥିଲା କାହିଁକି ବନ ବିଭାଗ? ଯାହାକି ପୋଲସରା ବନାଞ୍ଚଳରେ ଗଛ ଲଗାଠାରୁ ଆରମ୍ଭ କରି ଜଙ୍ଗଲ ନିଆଁ ଲିଭା ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ଡକାଯାଇଥିଲା। ହେଲେ କାଠ ଗାଡ଼ି ଜବତ କରିବା ପରେ ସାମ୍ବାଦିକଙ୍କ ପାଇଁ କାହିଁକି ବନ ବିଭାଗ ଟାଣିଥିଲା ଲକ୍ଷ୍ମଣ ରେଖା? ଏହା ଜାଣିବା ପରେ ଲୋକଙ୍କ ମନରେ ସନ୍ଦେହ ହେଉଛି, ଯାହାକି 3 ଦିନ ଭିତରେ କାଠ ମାଫିଆ ଏବଂ ବନ ବିଭାଗର କର୍ମଚାରୀଙ୍କ ମଧ୍ୟରେ ସଲାସୁତରାର ଖିଅ ନ ଛିଣ୍ଡିବା ଫଳରେ 3 ଦିନ ପରେ ଦିଆଯାଇଥିଲା ଗଣମାଧ୍ୟମକୁ ସୂଚନା। ଗୁଡ଼ାର ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।